ଚୁଲବୁଲ ଚ୍ୟାନେଲ, ମୁଁ ଆପଣମାନଙ୍କର ପ୍ରୀତି। ମୁଁ ଆଜି ନନଭେଜର ମାନେ ଫିସ୍ର ଗୋଟେ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ। ଦେଖିବା ଚାଲନ୍ତୁ କେମିତି ତିଆରି ହେଉଛି। ତା ପୂର୍ବରୁ keep smiling and let's go. ଦେଖନ୍ତୁ, ଆମେ ଏଠି ଫିସ୍ ତରକାରୀ କରିବା। ମୁଁ ଏଠି ନେଇକିଛି ଫିସ୍ 1 କେଜି। ତାକୁ ଭଲ ଭାବେ କାଟିକି ତ ଅଲରେଡି ଦୋକାନରୁ ଆଣିଥିଲି। ତାକୁ ଭଲ ଭାବେ ମୁଁ କ୍ଲିନ କରିକି ତା ଦେହରେ 1 spoon salt, half spoon ହଳଦୀ ପାଉଡର, ହାଫ ସ୍ପୁନ ଚିଲି କରିକି ରଖିଥିଲି। ତାପରେ ଗ୍ୟାସ୍ ଅନ୍ କରିକି କଢେଇ ଗରମ କଲି। କଢେଇ ଯେତେବେଳେ ଆମର ହିଟ୍ ହେଇଗଲା, ମୁଁ ମଷ୍ଟାର୍ଡ ଅଏଲରେ ଫିସ୍ କରି ବନେଇବି। ମୁଁ ମଷ୍ଟାର୍ଡ ଅଏଲ ଦେଲି। ଯେତେବେଳେ ଅଏଲ ଗରମ ହେଇଗଲା, ତାପରେ ଯାଇକି ମୁଁ ଫିସ୍ ଦେଲି। ଯେପର୍ଯ୍ୟନ୍ତ ଆମର ଅଏଲ ଗରମ ନ ହେଇଥିବ, ଫିସ୍ ଉଠେଇଲା ବେଳେ ଭାଙ୍ଗିଯିବ, ସେଇଟା ଗୋଟେ। ଫିସ୍ ଗୁଡାକୁ ଦେଖନ୍ତୁ, କେତେ ସୁନ୍ଦର ବ୍ରାଉନ କଲର ହେଇଛି। ସବୁ ଗୁଡା ମୁଁ ଛାଣି ଆଣିଛି। ତାପରେ ଆମେ ଦେଇକି କରିବା। ମୁଁ କେମିତି କରୁଛି ତାହେଲେ ଦେଖନ୍ତୁ। ଆଜି ଗୋଟେ ମୁଁ ପ୍ରୀତି ତ ଟିକେ ୟୁନିକରେ ରୁହନ୍ତି। ପ୍ରୀତି କିଚେନକୁ ପ୍ରୀତି ଚୁଲବୁଲି ଚେଞ୍ଜ କରିଦେଇଛନ୍ତି, କିନ୍ତୁ ସେଇ ପ୍ରୀତି, ସେଇ କିଚେନ, ସେଇ ରୋଷେଇ, ମାନେ ସବୁ ସେମ୍, ବଟ୍ ଖାଲି ନାଁଟା ଜଷ୍ଟ ଟିକେ ବଦଳେଇ ଦେଇଛି। ଏବେ ତାହେଲେ ଆମେ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ମୁଁ ଯୋଉ କଢେଇର ମାନେ ଫିସ୍ ଫ୍ରାଏ କରିଥିଲି, ସେଥିରେ ଯେତିକି ଅଏଲ ଅଛି ମୋର ତରକାରୀ ପାଇଁ ଭାବୁଛି ହେଇଯିବ, ନାଇଁ ତ ଆଉ ଟିକେ ଦେଇଦିଏ, କାରଣ ମୋର ଟିକେ ଅଏଲ ଅଧିକ। ଆପଣଙ୍କୁ ଯେତିକି ଦରକାର ଅଏଲ, ସେତିକି ଆପଣ ଅଏଲ ଦେବେ, କାରଣ ଅଏଲଟା ବି ଦେହ ପାଇଁ ଏତେ ଭଲ ବି ନୁହେଁ। ଆମର ଏବେ କଢେଇ ପୁରା ହିଟ୍ ହେଇଗଲାଣି। ଗ୍ୟାସକୁ ଲୋ ଟୁ ମିଡିୟମ ଫ୍ଲେମରେ ରଖିବା। ଏବେ ଆମେ କଣ କରିବା? ଫାଷ୍ଟ ମୁଁ ଏଥିରେ ହଳଦୀ ପାଉଡର ଯେତିକି ଆମର ଲାଗିବ ଆବଶ୍ୟକ, ମୁଁ ସେତିକି ଫାଷ୍ଟ ମୁଁ ହଳଦୀ ପାଉଡର ଆଡ କଲି। ଆପଣ ଭାବୁଥିବେ ପ୍ରଥମେ କଣ ପାଇଁ ହଳଦୀ ପାଉଡର ଆଡ କଲି, ତାର ବି ରିଜନ ଅଛି, ମୁଁ ଆପଣଙ୍କୁ କହିବି। ତାପରେ ମୁଁ ଆଡ କଲି 1 ସ୍ପୁନ ଚିଲି ପାଉଡର। ଆପଣ ଯେତିକି ତୀଖା ଖାଆନ୍ତି, ସେଇ ଅନୁସାରେ ଚିଲି ପାଉଡର ଆଡ କରିବେ। କଲର ଆଣିବା ପାଇଁ କାଶ୍ମୀର ଚିଲି ପାଉଡର ବି ଆଡ କରିପାରିବେ। ତାପରେ ଆମେ ଆକୁ ଭଲ ଭାବେ ଟିକେ ମେଲ୍ଟ କରିଦେବା। ମେଲ୍ଟ କରିଦେଇ ସାରିଲା ପରେ ମୁଁ ଏଇଠି ଜିଞ୍ଜର ଆଉ ଗାର୍ଲିକ ର ପେଷ୍ଟ ରଖିଛି, ସେଇଟାକୁ ଏବେ ମୁଁ ଆଡ କରିଦେବି। ଜିଞ୍ଜର ଗାର୍ଲିକ ର କଞ୍ଚା ସ୍ମେଲ ଯିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା, ବେଶୀ ନୁହଁ, ଓନ୍ଲି ଫର 2 ମିନିଟ୍। ମୁଁ ଫାଷ୍ଟ ହଳଦୀ ପାଉଡର ଆଉ ଚିଲି ପାଉଡର ଦବାର ରିଜନଟା ଏଇଟା ଯେ ତରକାରୀର କଲରଟା ମସ୍ତ ଆଣେ ଆଉ ଫ୍ଲେଭରଟା ବି ଭଲ ଆସେ। ଆମର ଜିଞ୍ଜର ଗାର୍ଲିକ ର ପେଷ୍ଟଟା ପୁରା ଫ୍ରାଏ ହେଇସାରିଲାଣି, ମସ୍ତ ଫ୍ଲେଭର ଏବେଠୁ ଆସିଲାଣି। ଆମେ କଣ କରିବା ନା, ମୁଁ ଏଠି କିଛି ଗ୍ରୀନ ଚିଲି ରଖିଛି ଗୋଟା, ତାକୁ ଜଷ୍ଟ ଟିକେ ଚିରି ଦେଇଛି ନାଇଫରେ, କାରଣ ନହେଲେ ଫୁଟିବ। ମୁଁ ବର୍ତ୍ତମାନ ପାଇଁ ତାକୁ ଗୋଟା ଛାଡ଼ିଦେବି। କାହାକୁ ଗ୍ରୀନ ଚିଲି କି ଛାଡ଼ିଲେ। ଏବେ ଆମେ କଣ ଆଡ କରିବା ନା, ମୁଁ ଏଠି ମିନିମମ୍ 250 ଗ୍ରାମ ଅନିଅନ ପେଷ୍ଟ କରିକି ରଖିଛି, ତାକୁ ଆମେ ଏବେ କଢେଇରେ ଆଡ କରିଦବା। ଆକୁ ଆଡ କରିକି ଆର କଞ୍ଚା ସ୍ମେଲ ଯିବା ପର୍ଯ୍ୟନ୍ତ ଆକୁ ବି ସେମିତି ଫ୍ରାଏ କରିବା। ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଆଡ କରିବା କଣ କଣ ପ୍ରୀତି ଆଡ କରୁଛନ୍ତି ଦେଖନ୍ତୁ, ଟମାଟୋ ପିଓରି। ମୁଁ ଏଠି 5ଟା 6ଟା, ଦେଶୀ ଟମାଟୋ ନୁହେଁ, କାରଣ ବହୁତ ଖଟା ଲାଗିବ। ଏଟା ବିଦେଶୀ ଟମାଟୋ, ଯୋଉଟା ଲମ୍ବା ଲମ୍ବା ଆସେ, ଗୋଲ ଗୋଲ, ମାନେ ଗୋଲ ନୁହେଁ ସେଇଟା। ମୁଁ ମିନିମମ୍ 4ଟାରୁ 5ଟା ଟମାଟୋ ତାକୁ ପିଓରି କରି ରଖିଥିଲି, ତାକୁ ଆମେ ଆଡ କରିଦବା। କୋଉଥିରେ? ଆମ ଗ୍ରେଭି। ତାକୁ ବି ଆମେ ସେଇଭଳିଆ 2-3 ମିନିଟ ଫ୍ରାଏ କରିବା। ବଟ୍ ଆକୁ ଫ୍ରାଏ କରିବା ପୂର୍ବରୁ ଆମେ ଏବେ ଆଡ କରିବା, କଣ ଆଡ କରିବା? ସଲ୍ଟ ଆଡ କରିଦବା। ଯେତିକି ଆମର ସ୍ୱାଦ ହିସାବରେ ସଲ୍ଟ ଆବଶ୍ୟକ, ଆମେ ସେଇ ଅନୁସାରେ ଆଡ କରିବା। ହଳଦୀ ପାଉଡର ମୁଁ ତ ଅଲରେଡି ଦେଇ ସାରିଥିଲି। ଯଦି ଆପଣଙ୍କୁ ଆଉ ଟିକେ ଆବଶ୍ୟକ ପଡେ ତ ବଟ୍ ଆପଣ ଆଡ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ଆକୁ ଆମେ ଏବେ କଣ କରିବା ନା, ଲିଡ୍ ଦେଇଦେବା, କାରଣ ଛିଟକୁଛି, ଉପରେ ପଡୁଛି। ମଝିରେ ମଝିରେ କାଢିକି ଆପଣ ଦେଖୁଥିବେ। ଗ୍ୟାସକୁ ଟିକେ ମିଡିୟମ ଫ୍ଲେମରେ ରଖିବେ। ଆମ ଗ୍ରେଭି ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି। ମୁଁ ଲୋ ଫ୍ଲେମରେ ରଖିକି ବି ସେ କେମିତି ଫୁଟୁଛି। ଆଉ ତାକୁ ଆଉ 2-3 ମିନିଟ, ମାନେ ଟମାଟୋର କଞ୍ଚା ସ୍ମେଲ ଅଛି, ତାକୁ ଯିବାକୁ ଦବା। ଏବେ ଆମେ ଆଡ କରିବା ସବୁ ଶୁଖା ମସଲା। ମୁଁ ଏଠି ଫିସ୍ ପାଉଡର 2 ସ୍ପୁନ ଦେଲି, ଆଡ କଲି ଫିସ୍ ପାଉଡର 2 ସ୍ପୁନ। ତାପରେ ମୁଁ ଏଠି ଆଡ କଲି ଧନିଆ ପାଉଡର 1 ସ୍ପୁନ। ତାପରେ ଆଡ କଲି ଜିରା ପାଉଡର ହାଫ ସ୍ପୁନ, ଅଧିକ ଦେବେନି, ଫ୍ଲେଭରଟା ମସ୍ତ ଆଣିବା ପାଇଁ। ତାପରେ ଆମ କିଚେନ କିଙ୍ଗ, କିଚେନ କିଙ୍ଗ ମସଲା ମୁଁ ଏଠି ହାଫ ସ୍ପୁନ ଦେଲି, ଯୋଉଟା କି ଫ୍ଲେଭର ଆଣ୍ଡ ଟେଷ୍ଟ ଦିଟା ର ମସ୍ତ ଟେଷ୍ଟ ଆଣିବ। ସବା ଲାଷ୍ଟରେ ଆମେ ଖିଆଲ ରଖିଥିବା, ମୋ ପୂର୍ବ ଭିଡିଓରେ ବି ମୁଁ କହିଛି, ସବା ଲାଷ୍ଟରେ ଆମେ ଗରମ ମସଲା ପାଉଡର ଆଡ କରିବା। ନହେଲେ ଫାଷ୍ଟରୁ ଯଦି ଷ୍ଟାର୍ଟିଂରୁ ଆମେ ଗରମ ମସଲା ପାଉଡର ଆଡ କରିଦେବା, ତାର ଫ୍ଲେଭରଟା ପୁରା ଜଳିଯାଏ। ତେଣୁ କରିକି ଲାଷ୍ଟରେ ହିଁ ପକାନ୍ତି। ଏବେ ଆମେ ସବୁ ମସଲା ପକେଇଲେ, ଆକୁ ଭଲ ଭାବେ ଆମେ ଗୋଳେଇ ଦବା। ଏବେ ଆମେ ମୁଁ ଯୋଉ କାଟି ରଖିଛି କିଛି ଧନିଆ ପତ୍ର, ଏବେ ଆମେ ଅଧା ଦେଇଦବା, ଆଉ ଅଧା ରଖିଥିବା ଲାଷ୍ଟକୁ। ତାକୁ ଟିକେ ଗୋଳେଇ ଦବା। ଆମର ସବୁ ଅଲରେଡି ଗ୍ରେଭି ପୁରା ରେଡି। ଆପଣ ଯେହେତୁ ଫିସ୍ କରି କରୁଛନ୍ତି, ଅଧିକ ପତଳା ମାନେ ସୁପ୍ ରଖିଲେ ଭଲ ଲାଗେନି, ଯୋଉଟା କି ଝୋଳ କୁହନ୍ତି, ଭଲ ଲାଗେନି। ଆମେ ମାଛର କ୍ୱାଣ୍ଟିଟି ଦେଖିକି ପାଣି ଆଡ କରିବା। ନା ଆମେ ଅଧିକ ପତଳା କରିବା, ନା ଆମେ ଅଧିକ ଗାଢା କରିବା। ଆପଣଙ୍କୁ ଯେତିକି ସୁପ୍ ଦରକାର, ମାନେ ଫିସ୍ ର ଝୋଳ ଯୋଉଟା କୁହନ୍ତି, ଆପଣ ସେଇ ଅନୁସାରେ ପାଣି ଆଡ କରିବେ। ମୋର ଏତିକି ଦରକାର ଥିଲା, ମୁଁ ଏତିକି ପାଣି ଆଡ କଲି। ତାପରେ ଆମେ ଲିଡ୍ ଦେଇଦବା, ଗ୍ୟାସକୁ ହାଇ ଫ୍ଲେମରେ ରଖିଦବା। ଯେହେତୁ ସେ ପାଣିଟା ଯେତେବେଳେ ଫୁଟିବ ଆମର, ତାପରେ ଫିସ୍ ଆଡ କରିବା। ଦେଖନ୍ତୁ ଆମ ଗ୍ରେଭି କେତେ ସୁନ୍ଦର ରକମର ଫୁଟିଲାଣି। ଏବେ ଆମେ ଆଡ କରିବା କଣ? ଫିସ୍। ବି କେୟାରଫୁଲ, ଉପରେ ପଡିବ। ଦେଖନ୍ତୁ, ସବୁ ଫିସ୍ ମୁଁ ଆଡ କରିଦେଲି। ଆଡ କରିକି ଆମେ ଗ୍ୟାସକୁ ଲୋ ଫ୍ଲେମରେ ରଖିବା। ଲୋ ଫ୍ଲେମରେ ରଖିକି କିଛି ସମୟ ଆକୁ ଫୁଟିବାକୁ ଛାଡିଦବା, କାରଣ ଫିସ୍ ଭିତରେ ଯେମିତି ସବୁ ଆମର ଗ୍ରେଭି ବା ସୁପରେ ଭିଜି ଯାଇଥିବ, ଗ୍ରେଭି ତା ଭିତରେ ପଶିଥିବ। ଆମେ ଆକୁ 5 ମିନିଟ୍ କି 6 ମିନିଟ୍ ଛାଡିଦବା ଲିଡ୍ ଦେଇ ଦେଇକି। ଆକୁ ଏବେ ଆମେ ଆରାମ କରିବାକୁ ଦବା ଗ୍ୟାସ ଉପରେ। 5 ମିନିଟ୍ 7 ମିନିଟ୍ ପରେ ଲିଡ୍ ଖୋଲିକି ଆମେ ଦେଖିବା ଯେ ସୁପ୍ ଟା କେତେ ଯାଇଛି, କେତେ ଅଛି, ତରକାରୀ ଆମର ହେଇସାରିଛି କି ନାହିଁ। ଆପଣମାନେ ତ ଦେଖିଲେ ପ୍ରୀତି କେମିତି ଫିସ୍ କରି ତିଆରି କଲେ। ଯଦି ଆପଣମାନଙ୍କୁ ପସନ୍ଦ ଯାଉଥାଏ, ତାହେଲେ ମୁଁ ରିକ୍ୱେଷ୍ଟ କରିବି ମୋ ଫ୍ରେଣ୍ଡସ୍ ମାନଙ୍କୁ, ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ। ଯଦି ଭଲ ଲାଗିଲା ତ ପ୍ରୀତି କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବା ଲାଗି ଜମାରୁ ବି ଭୁଲିବେନି। ଟିକେ ଟାଇମ ବାହାର କରିକି ଭିଡିଓଟିକୁ ପୁରା ଦେଖିବେ। ଆଉ ଯଦି ଭଲ ଲାଗୁଥାଏ, କହିଲି ତ କଣ କରିବା ଲାଗି। ତାପରେ ରାଇସ୍ ତ ମୁଁ ପୁଣି ଆସିବି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ନେଇକି ବା ନୂଆ ବ୍ଲଗ ନେଇକି ବା ନୂଆ କମେଡି ନେଇକି, କିଛି ବି ପ୍ରୀତି ଚୁଲବୁଲି ନେଇକି ମୋ ଫ୍ରେଣ୍ଡସ୍ ମାନଙ୍କ ପାଖକୁ ଆସିପାରିବ। ଆଉ ଆସିବ, ଅଲ୍ ବଟନ ଉପରେ କ୍ଲିକ୍ କରନ୍ତୁ। ପ୍ରୀତି ଯାହା ବି ଭିଡିଓ ତିଆରି କରିବ, ପ୍ରଥମେ ମୋ ଫ୍ରେଣ୍ଡସ୍ ଦେଖିବେ। Bye bye, you take care and keep smile.